ବାରମ୍ବାର ଦାବି ପରେ ଶୁଣୁନାହିଁ ପ୍ରଶାସନ, ପୁଣି ଗ୍ରାମବାସୀ ନିଜେ ତିଆରି କଲେ କାଠ ପୋଲ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସିକରବାଇ ପଞ୍ଚାୟତର ତଳସଜ୍ଜା ଉପରସଜ୍ଜା ଗାଁରେ। ଏହି ଗାଁକୁ ଯିବା ପାଇଁ ହେଲେ ନାଗାବଳୀ ନଦୀ ପାର କରି ଯିବାକୁ ପଡ଼େ। ହେଲେ ବର୍ଷା ଦିନ ହେଲେ ଗାଁ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ହଇରାଣ ହେଉଛନ୍ତି। ଉପରସଜ୍ଜା ଗ୍ରାମର 15ରୁ ଉର୍ଦ୍ଧ୍ୱ ପରିବାର ସହିତ ତଳସଜ୍ଜା ଗ୍ରାମର ପ୍ରାୟ 44ଟି ପରିବାର ଉକ୍ତ ରାସ୍ତା ଉପରେ ବର୍ଷ ବର୍ଷ ଧରି ନିର୍ଭର କରିଥାନ୍ତି। ପ୍ରତିଦିନ ବିଭିନ୍ନ କାମରେ ପଞ୍ଚାୟତ ସଦର ମହକୁମାକୁ ନଦୀ ଭିତର ଦେଇ ଏହି ଦୁଇଟି ଗ୍ରାମର ଅଧିବାସୀମାନଙ୍କୁ ଯିବାକୁ ପଡୁଥିଲା। କେହି ରୋଗରେ ପଡ଼ିଲେ ହେଉ କିମ୍ବା କୁନି କୁନି ପିଲାମାନେ ଶିକ୍ଷାଦାନ ପାଇଁ ବିଦ୍ୟାଳୟ ଯିବାକୁ ହେଲେ ମଧ୍ୟ ଉକ୍ତ ରାସ୍ତା ଉପରେ ନିର୍ଭର କରିଥାନ୍ତି। 2017 ମସିହାଠାରୁ ଗ୍ରାମବାସୀମାନେ ବହୁବାର ବ୍ଲକ ଠାରୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ପୋଲ ନିର୍ମାଣ ପାଇଁ ଅନୁରୋଧ କରି ଆସିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି।
ସାର୍, ଦେଖିପାରୁଥିବେ ଯୋଉ ଆମେ କାଠର ବ୍ରିଜଟା ବନେଇଛୁ ସାର୍, ଆମର ମା ଭଉଣୀ, ଆମର ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ଯୋଉଠି ବି ହଉ, ପେସେଣ୍ଟ ଯୋଉ ଯିବା ପାଇଁ ଅସୁବିଧା ହଉଥିଲା ବୋଲିକି ଆମେ ସାର୍, ସରକାର ତ କିଛି ସାହାଯ୍ୟ କରିପାରୁନାହାନ୍ତି ବୋଲିକି ଆମେ ନିଜେ କାଠ ବ୍ରିଜଟା ବନେଇଛୁ, ସମସ୍ତେ ଯିବାକୁ ସୁବିଧା ହବ ବୋଲିକି। ସାର୍, ସରକାର ତ କିଛି ଇଏ କରିପାରୁନାହାନ୍ତି। ଯୋଉ କଂଗ୍ରେସ ହଉ, ଯୋଉ ବିଜେଡି ବି ହଉ, ଯୋଉ କୌଣସି ସରକାର ବି ହଉ, ଆମକୁ କିଛି ସାହାଯ୍ୟ କରନ୍ତୁ। ଭୋଟ ପାଇଁ ଆସନ୍ତି ସାର୍, 10 ଥର ଭୋଟ ପାଇଁ ଆସନ୍ତି, ଆମକୁ କିଛି ସାହାଯ୍ୟ ଆମେ କହୁଛୁ ସାର୍, ଆମକୁ କିଛି ସାହାଯ୍ୟ ମିଳିବ ବୋଲିକି ଆମେ ଭୋଟ ଦଉଛୁ, କିନ୍ତୁ ଆମକୁ ସରକାର କିଛି ଦେଇପାରୁନାହାନ୍ତି।
କାଠ ପୋଲ ଆମେ ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଗାଁରୁ ଶିକରପା ଯିବା ପାଇଁ 3 କିଲୋମିଟର ହେଉଛି, ଆଉ ସେପଟେ ମାଝିଗୁଡ଼ା ଦେଇକି ଗଲେ 15ରୁ 20 କିଲୋମିଟର ହେଉଛି। ସେଇଥିପାଇଁ ଆମକୁ ଏଠି ପାଖ ହେଉଛି ବୋଲି ଆମର ସୁବିଧା ପାଇଁ ଆମେ କାଠ ପୋଲ କରୁଛୁ।
ଏନେଇ ପୂର୍ବରୁ ବାରମ୍ବାର ଅଞ୍ଚଳବାସୀ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପୋଲ ନିର୍ମାଣ ହୋଇପାରିନଥିବା ବେଳେ ପ୍ରତ୍ୟେକ ବର୍ଷ ଏଭଳି ଗ୍ରାମବାସୀ, ଯୁବକ ଓ ଛାତ୍ରଛାତ୍ରୀମାନେ ମିଳିତ ଭାବେ ଉକ୍ତ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିଥାନ୍ତି। ବାରମ୍ବାର ଅନୁରୋଧ ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ଶେଷରେ ନିରାଶ ହୋଇ ଆଜି ପୁଣି ଥରେ ଗ୍ରାମର ଗ୍ରାମବାସୀ, ଯୁବଗୋଷ୍ଠୀ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଥିଲେ। ତେବେ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ସେଠାରେ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।